ଆଶିଷ କୁମାର ଦାସ ମାନେ ମିଷ୍ଟର ଗୁଲୁଆ। ଗୋଟେ ଥର ଆବର୍ସନ କରିସାରିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଆବର୍ସନ କରୁଛି। ମୁଁ ଟୋଟାଲ ଚାହୁଁନି ଆବର୍ସନ କରିବାକୁ।
ଆରେ ହେଇ, କଥାଟା ଯାଇ ପୁଣି ଏତେ ବାଟରେ ଉଠିଛି। ଆଉ କଣ ବଡ ବଡ ଭାଷଣ ମାରୁଥିଲା, ଆମ ଭିତରେ ସେମିତି କିଛି ନାହିଁ, ଆମେ କୁଣ୍ଢା କୁଣ୍ଡି କି ଆମ ଭିତରେ ଶାରୀରିକ ସମ୍ପର୍କ କିଛି ବି ନାହିଁ। ବର୍ଷା ଭଉଣୀ, ମୁଁ ଜାଣିଛି ଏଭଳି ପରିସ୍ଥିତି, ଏଭଳି ସମୟରେ ତମ ମନ ଭିତରେ, ତମ ଶରୀରରେ କିଭଳି ଯନ୍ତ୍ରଣା ତମେ ପାଉଥିବ। କିନ୍ତୁ ତମ ଘଇତାକୁ ଦି ପଦ କଥା କହିବି, ମତେ ତମେ ସାଇପ ଦବ ନାହିଁ। ଆରେ ହେ ଗାଲୁଆ, ଗୁଲୁଗୁଲି ହୋଇ ନାକ ଦିଟା ଫୋଟରୁ ତୋର ପ୍ରବଳ ଜୋର ନାଳ ବୋହିଛି, ପୁଣି ତୁ ନିଜେ ପୋଛିଛୁ, ତାପରେ କହୁଛୁ ଆମ ଭିତରେ ସେମିତି କିଛି ହେଇନି। ଆରେ ଏଇ ଖେଳ ପଡିଆକୁ ଆସିକିରି ଷ୍ଟମ୍ପ ପୋତିଲୁ, ବେଲ ଲଗେଇଲୁ, ବୋଲିଂ କଲୁ, ବୋଲିଂ କରି ୱିକେଟ ନେଲୁ, ତାପରେ କହୁଛୁ ମୁଁ ବୋଲିଂ କରିନି କି ୱିକେଟ ଗଳେଇନି, ନା ମୁଁ ବଲ ବି ଧରିନି। ଆରେ ହେ ଗାଲୁଆ, ଏତେ ବଡ ମିଛ କଥା ତୁ ଶେଷରେ କହିପାରୁଛୁ। ଆରେ ଉପର ଧର୍ମ ବା ଅଛି, ସିଏ ହିଁ ଦେଖୁଛି ତୋ କଥା, ସେ ଦିନ ନା ଦିନେ ବୁଝିବ, ବୁଝିଲୁ? ମୁଁ ସତରେ କହୁଛି ଗାଲୁଆ, ତୋର ପ୍ରବଳ ନାଳ ଦୋଷ ଅଛି। ଏମିତି ନାଳ ଦୋଷ ଅଛି, ଖାଲି ଫୁରକୁଟିଆ ଫୁରକୁଟିଆ, ଛାଡ଼ କଣ ଆଉ କହିବି, ପୁରା ଗନ୍ଧିଆ ନାଳ।